ଓଡ଼ିଶା।
ଅଷ୍ଟମ ଶ୍ରେଣୀ ପିଲାଙ୍କ ଶ୍ରେଣୀ ପ୍ରବେଶ। ରାଜ୍ୟ ସରକାରଙ୍କ ତରଫରୁ ସୋମବାରଠାରୁ ସାରା ରାଜ୍ୟରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଶ୍ରେଣୀ ଗୃହ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ହାଇସ୍କୁଲମାନଙ୍କରେ ସମସ୍ତ ହାଇସ୍କୁଲ ଚଳଚଞ୍ଚଳ ହୋଇଉଠିଛି। କୋଭିଡ-19 ମହାମାରୀକୁ ନେଇ ଦୀର୍ଘ 18 ମାସ ଧରି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଏହି ବ୍ୟବସ୍ଥାରେ ପାଠ ପଢ଼ାପଢ଼ି କରିବା ସମ୍ଭବପର ହୋଇନଥିଲା। ନେଟୱାର୍କ ଆସୁନଥିବା ଅଞ୍ଚଳରେ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତେବେ କୋଭିଡର ଭୟାବହତା ଏବଂ କଟକଣା କୋହଳ ହୋଇଥିବାରୁ ସରକାର ନବମ ଏବଂ ଦଶମ ଶ୍ରେଣୀ ପରେ ଅଷ୍ଟମ ଶ୍ରେଣୀକୁ ଆଜିଠାରୁ ସାମିଲ କରିଛନ୍ତି। ଆଜିଠାରୁ ଅଷ୍ଟମ ଶ୍ରେଣୀ ଖୋଲାଯିବା ପରେ ଏଣିକି ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନକୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ଦୀର୍ଘ ଦିନ ପରେ ସ୍କୁଲ ଖୋଲିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଶ୍ରେଣୀ ଖୋଲୁଛି, ଆଜି ସ୍କୁଲକୁ ଆସିଲ, କେମିତି କ'ଣ ଲାଗୁଛି ତମକୁ?
ସ୍କୁଲ ତ ବହୁତ ଖୁସି ଲାଗୁଛି ଆସିବାର, କାରଣ ଆମର ଅନଲାଇନ୍ କ୍ଲାସ୍ ଏତେ ଯଥେଷ୍ଟ ସମ୍ଭବ ନଥିଲା ଏବଂ ସମସ୍ତଙ୍କର ମୋବାଇଲ ସ୍ମାର୍ଟଫୋନ୍ ନଥିଲା। ସେଥିପାଇଁ ଆମେ ସ୍କୁଲ ଆସି ବହୁତ ଖୁସି ଅନୁଭବ କରୁଛୁ।
ଆଜି କ'ଣ କ୍ଲାସରେ କଲେ ସାର୍?
ଆଜି ସେ ପୂର୍ବ କ୍ଲାସ୍ ଯେଉଁ ପାଠ ଭୁଲି ଯାଇଥିଲୁ, ସେମାନେ ରିକଲ୍ କଲେ ଏବଂ ପାଠ ପଢ଼ାଇଲେ ସୁବିଧା ଏବଂ କୋଶ୍ଚିନ୍ ପଚାରିଲେ, ଜେନେରାଲ ନଲେଜ।
ଆଚ୍ଛା, ତମେ କ'ଣ କହିବ? ତମ ନାଁଟା?
ଅବିନାଶ ଦଳେଇ। ମୁଁ ବହୁତ ଏନ୍ଜୟ କଲି ଆସିକି, ମୋର ଆନନ୍ଦ ହିଁ ଲାଗିଲା।
ହଁ, ଆଗରୁ ଅନଲାଇନ୍ କ୍ଲାସ୍ କରୁଥିଲ, ଆଜିଠୁ ଅଫଲାଇନ୍ କ୍ଲାସ୍ ହେଲା, ଭଲ ଲାଗୁଛି?
ହଁ, ବହୁତ ଏନ୍ଜୟ ଅନୁଭବ କରୁଛି।
ଠିକ୍।
ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀ, ମାନସ ବେହେରାଙ୍କ ସହିତ ବବିତା ପରିଡ଼ାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।